ଓଡ଼ିଆ ବଲିଉଡ ଅଭିନେତ୍ରୀ ଅପସରା ରାଣୀ ଅଭିନୀତ ଚଳଚ୍ଚିତ୍ର ଖତରା ଦ ଡେଞ୍ଜରିୟସ ମୁକ୍ତିଲାଭ କରିଛି। ହିନ୍ଦୀ, ତେଲୁଗୁ, ତାମିଲ, କନ୍ନଡ଼ ଏବଂ ମାଲାୟାଲମ ଚଳଚ୍ଚିତ୍ର ଜଗତର ବରିଷ୍ଠ ପ୍ରଯୋଜକ ଏବଂ ନିର୍ଦ୍ଦେଶକ ରାମଗୋପାଳ ବର୍ମାଙ୍କର ବହୁଦିନର ଅପେକ୍ଷା ପରେ ହିନ୍ଦୀ ଚଳଚ୍ଚିତ୍ର ଖତରା ଦ ଡେଞ୍ଜରିୟସ ଗତକାଲି ମୁକ୍ତିଲାଭ କରିଛି। ଦେଶରେ ଏକାଥରେ 230ଟି ସିନେମା ହଲ୍ରେ ହିନ୍ଦୀ ଭାଷାରେ ରିଲିଜ୍ ହୋଇଛି ଖତରା ଦ ଡେଞ୍ଜରିୟସ। ସେହିଭଳି ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ ସମୁଦାୟ 104ଟି ହଲ୍ରେ ତେଲୁଗୁ ଭାଷାରେ ମୁକ୍ତିଲାଭ କରିଛି ଏହି ଫିଲ୍ମ। ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ଅପସରା ରାନୀ, ନୈନା ଗାଙ୍ଗୁଲି, ରାଜପାଲ ଯାଦବ, ମିଥୁନ ପୁରନ୍ଦରେ ଅଭିନୟ କରିଥିବା ବେଳେ ନୟାଗଡ଼ ଜିଲ୍ଲା କଣ୍ଟିଲୋ ଅଞ୍ଚଳର ଓଡ଼ିଆ ଝିଅ ଅପସରା ରାଣୀଙ୍କର ଏହା ପ୍ରଥମ ହିନ୍ଦୀ ଫିଲ୍ମ। ସବୁବେଳେ ନିଜ ମନ୍ତବ୍ୟକୁ ନେଇ କିଛି ନା କିଛି ବିବାଦରେ ରହିଆସୁଥିବା ରାମଗୋପାଳ ବର୍ମା ଗତକାଲି ହାଇଦ୍ରାବାଦର ପ୍ରସାଦ ଆଇନକ୍ସ ସିନେମା ହଲ୍ରେ ଅପସରା ରାନୀ ଏବଂ ନୈନା ଗାଙ୍ଗୁଲିଙ୍କ ସହିତ ପହଞ୍ଚିଥିଲେ। ଏ ସମ୍ପର୍କରେ ସିଧାସଳଖ ଆମେ ଆଲୋଚନା କରିବା। ଆମ ସହିତ ବଲିଉଡରେ ଡେବ୍ୟୁ କରିଥିବା ଅଭିନେତ୍ରୀ ଅପସରା ରାନୀ ନିଜେ ରହୁଛନ୍ତି। ଅପସରା, ପ୍ରଥମେ ତ ବହୁତ ବହୁତ ଆପଣଙ୍କୁ ଶୁଭକାମନା, କଂଗ୍ରାଚୁଲେସନ୍ସ। ଏବଂ କେତେ ଆଶା ରଖିଛନ୍ତି? ଅନେକ ସମୟରେ ଗୋଟେ ଅପେକ୍ଷା ବି ରହିଥିଲା, ଅନେକ ଚର୍ଚ୍ଚା ସାଉଁଟିଛି ଆପଣଙ୍କର ଏଇ ଫିଲ୍ମ ଏବଂ ବିଶେଷ କରିକି ଓଡ଼ିଶାବାସୀଙ୍କ ପାଇଁ ଆପଣଙ୍କର ଉପସ୍ଥିତି ଗୋଟିଏ ବଲିଉଡ ଫିଲ୍ମରେ। ଅପସରା, ଆପଣ ଶୁଣିପାରୁଛନ୍ତି? ଅପସରାଙ୍କ ସହିତ ଆମେ ଯୋଗାଯୋଗ ନିଶ୍ଚିତ ଭାବରେ କରୁଛୁ ଏବଂ ଅପସରାଙ୍କର ଏହି ଫିଲ୍ମକୁ ନେଇକି ଅନେକ ଗୁଡ଼ିଏ ବିବାଦ ସେ ସମୟରେ ଦେଖାଦେଇଥିଲା, କିନ୍ତୁ ଅପସରା ନିଜର ବୋଲ୍ଡ ଅନ୍ଦାଜ ପାଇଁ ଖୁବ୍ ଚର୍ଚ୍ଚିତ ହୋଇଥିଲେ ଏବଂ ସେ ସମୟରେ ରାମଗୋପାଳ ବର୍ମାଙ୍କର ବି ଗୋଟିଏ କଥାକୁ ନେଇକି, ମନ୍ତବ୍ୟକୁ ନେଇକି ବି ଚର୍ଚ୍ଚା ଜୋର ଧରିଥିଲା। କିନ୍ତୁ ତାରି ଭିତରେ ଯେତେବେଳେ ଜଣେ ଓଡ଼ିଆ ଝିଅ ଏତେ ବାଟ ପର୍ଯ୍ୟନ୍ତ ଆଗେଇ ପାରିଛନ୍ତି, କାହିଁକିନା ଏହି ଫିଲ୍ମଟି ହିନ୍ଦୀ, ତେଲୁଗୁ, ତାମିଲ, କନ୍ନଡ଼ ଏବଂ ମଲାୟାଲମ ଚଳଚ୍ଚିତ୍ର ଜଗତର ବରିଷ୍ଠ ପ୍ରଯୋଜକ ଏବଂ ନିର୍ଦ୍ଦେଶକ ରାମଗୋପାଳ ବର୍ମାଙ୍କର ବହୁ ଦିନର ଅପେକ୍ଷା ରହିଥିଲା ଏବଂ ହିନ୍ଦୀ ଚଳଚ୍ଚିତ୍ର ଖତରା ଦ ଡେଞ୍ଜରିୟସ ଗତକାଲି ମୁକ୍ତିଲାଭ କରିଛି। ଦେଶରେ ଏକାଥରକେ 230ଟି ସିନେମା ହଲ୍ରେ ଏହି ଫିଲ୍ମଟି ମୁକ୍ତିଲାଭ କରିଛି। ସେହିଭଳି ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାରେ ସମୁଦାୟ 104ଟି ହଲ୍ରେ ତେଲୁଗୁ ଭାଷାରେ ମଧ୍ୟ ଏହି ଫିଲ୍ମଟି ମୁକ୍ତିଲାଭ କରିଛି ଏବଂ ମୁଖ୍ୟ ଭୂମିକାରେ ଏହି ଫିଲ୍ମରେ ରହିଛନ୍ତି ଅପସରା ରାନୀ, ନୈନା ଗାଙ୍ଗୁଲି, ରାଜପାଲ ଯାଦବ, ମିଥୁନ ପୁରନ୍ଦରେ ଅଭିନୟ କରିଥିବା ବେଳେ ନୟାଗଡ଼ ଜିଲ୍ଲା କଣ୍ଟିଲୋ ଅଞ୍ଚଳର ଓଡ଼ିଆ ଝିଅ ଅପସରା ରାନୀଙ୍କର ଏହା ହେଉଛି ପ୍ରଥମ ହିନ୍ଦୀ ଫିଲ୍ମ। ତେବେ ସବୁବେଳେ ନିଜ ମନ୍ତବ୍ୟକୁ ନେଇ କିଛି ନା କିଛି ବିବାଦରେ ରହିଆସୁଥିବା ରାମଗୋପାଳ ବର୍ମା ଗତକାଲି ହାଇଦ୍ରାବାଦର ପ୍ରସାଦ ଆଇନକ୍ସ ସିନେମା ହଲ୍ରେ ଅପସରା ରାନୀ ଏବଂ ନୈନା ଗାଙ୍ଗୁଲିଙ୍କ ସହିତ ପହଞ୍ଚିଥିଲେ, କାହିଁକିନା ଗତକାଲି ଫିଲ୍ମଟି ମୁକ୍ତିଲାଭ କରିଛି ଏବଂ ଅପସରାଙ୍କୁ ନେଇକି ସେ ସମୟରୁ ଏ ପର୍ଯ୍ୟନ୍ତ ମଧ୍ୟ ଚର୍ଚ୍ଚା ତ ଥମି ନାହିଁ। ରାମଗୋପାଳ ବର୍ମାଙ୍କ ସହିତ ଅପସରାଙ୍କର ଏହି ଫିଲ୍ମଟିକୁ ଦେଖିବା ପାଇଁ ବହୁ ସମୟ ଧରି ଓଡ଼ିଆ ଦର୍ଶକଙ୍କର ଅପେକ୍ଷା ରହିଛି। ଅପସରା ରାନୀ ନିଜେ ଆମ ସହିତ ରହୁଛନ୍ତି, ଆମେ ଆଲୋଚନା କରିବା ଅପସରାଙ୍କ ସହିତ। ଅପସରା, ନ୍ୟୁଜ୍ ସେଭେନକୁ ସ୍ୱାଗତ ଆପଣଙ୍କୁ ଏବଂ ପ୍ରଥମେ ତ ପ୍ରତିକ୍ରିୟା ଆପଣଙ୍କର ଏଥିପାଇଁ ଚାହିଁବୁ, କାହିଁକିନା ଆପଣଙ୍କ ସହିତ ଓଡ଼ିଶାବାସୀଙ୍କର ବି ଅପେକ୍ଷା ରହିଛି ଆପଣଙ୍କର ଏଇ ଫିଲ୍ମଟି ଦେଖିବା ପାଇଁ।
Thank you, thank you. I'm very happy କି ରିଲିଜ ହେଇଛି because obviously ବହୁତ ହି ଡିଫରେଣ୍ଟ ମୁଭିଟା ଆଉ ଓଡ଼ିଶାରୁ ମତେ ବହୁତ ହି ମେସେଜେସ୍ ଆଉ calls and I'm getting a lot of love. So I'm loving that. ଆଉ ଓଡ଼ିଶାରୁ ବହୁତ ମତେ attention ମିଳୁଛି, which is why ମୁଁ ମତେ ଯେତେବେଳେ News 7 call କଲେ, କହିଲେ କି I can connect with them. So I'm having a busy schedule, but I took some time off and we tried to do this. So thank you. ମତେ ଡାକିବା ପାଇଁ ଆଉ।
ଅପସରା, ଫିଲ୍ମର ସ୍କ୍ରିପ୍ଟ ମିଳିବା ଠାରୁ ବା ଫିଲ୍ମର ଅଫର ମିଳିବା ଠାରୁ ବଡ଼ ପରଦାରେ ଯେଉଁ ବଡ଼ ବ୍ୟକ୍ତିତ୍ୱ ରାମଗୋପାଳ ବର୍ମା, ଯିଏକି ଚଳଚ୍ଚିତ୍ର ଜଗତରେ ଜଣେ ନାମୀ ଦାମୀ ପ୍ରଡ୍ୟୁସର, ଡାଇରେକ୍ଟର, ବସିବା ଏବଂ ସେଠାରେ ତାଙ୍କ ସହିତ ଫିଲ୍ମଟିକୁ ଦେଖିବା, ନିଜକୁ ବଡ଼ ପରଦାରେ ଦେଖିବା, ଯେଉଁ ପରିଶ୍ରମ ଆପଣ ଏପର୍ଯ୍ୟନ୍ତ କରିକି ଆସିଛନ୍ତି ସାର୍ଥକ ହେଇଛି ବୋଲି କହିବା?
Yes, absolutely. ମୁଁ ଆଉ ମୋର ମମି ମୋର ସାଇଡରେ ବସିଥିଲେ, so ସିଏ ଆକ୍ଚୁଆଲି ଇମୋସନାଲ ହେଇକିନା ସିଏ ବି କାନ୍ଦି ପକେଇଲେ ଆଉ I also had tears in my eyes. So it's a very nice feeling to see myself on screen. ବହୁତ ଭଲ ଲାଗିଲା ଆଉ ମୁଁ ଏକ୍ସପ୍ରେସ କରିପାରୁନି that feeling. ବହୁତ କେବେ ଭାବି ନଥିଲି ମୁଁ ଏଇ ଜାଗା ଆସିବି, ଲେକିନ ମୁଁ ସଦାବେଳେ କୋଶିଶ କରିଥିଲି ଆଉ ଏଇଟା ସତରେ ହେଇପାରିଲା। So I'm definitely very happy about it. I can't explain in words. Yes.
ଅପସରା, ରାମଗୋପାଳ ବର୍ମାଙ୍କୁ ନେଇକି ଟିକେ ଭିନ୍ନ ଚର୍ଚ୍ଚା ହୁଏ। ରାମଗୋପାଳ ବର୍ମାଙ୍କୁ ନେଇକି ଲୋକମାନେ ଟିକେ ଭିନ୍ନ ଢଙ୍ଗରେ ଦେଖନ୍ତି। ତାଙ୍କର ଯେଭଳି ଭାବେ ବିଭିନ୍ନ ଗୋଟେ ଗୋଟେ ଭିଡ଼ିଓ, ଏବେ ଗୋଟେ ଭିଡ଼ିଓ ଭାଇରାଲ ହୋଇଛି, ଜଣେ ହିରୋଇନଙ୍କ ପାଦକୁ ସେ ଚୁମ୍ବନ କରୁଛନ୍ତି। କେମିତି ଲୋକ ସିଏ? ଆପଣ ତ ବହୁତ କ୍ଲୋଜଲି ମିଶିଛନ୍ତି ତାଙ୍କ ସହିତ।
ସିଏ ବହୁତ ରେସ୍ପେକ୍ଟଫୁଲ, ୱୁମେନକୁ ନେଇକିନା ବହୁତ ରେସ୍ପେକ୍ଟଫୁଲ। ଆଉ ମତେ ସଦାବେଳେ, ମୁଁ ଯେତେବେଳେ ତାଙ୍କୁ ଫର୍ଷ୍ଟ ମିଶିଥିଲି, ଯୋଉ ମିଡିଆରେ ଯୋଉ ଇମେଜ ଅଛି ତାଙ୍କର, ସେଇଟା ଏତେ ଅଲଗ ଥିଲା ତ, ଲେକିନ ତାଙ୍କୁ ଯେତେବେଳେ ମୁଁ ପର୍ସନାଲି ଚିହ୍ନିଲି, ଅଫକୋର୍ସ ସେଇଟା ପୁରା ଚେଞ୍ଜ ହେଲା, because ସିଏ ଗୋଟେ ଏମିତି ଡିରେକ୍ଟର ଯିଏ ମତେ ଫର୍ଷ୍ଟ ଡେରୁ ଏମିତି ଟ୍ରିଟ୍ କରିନାହାନ୍ତି କି ତୁ ନ୍ୟୁ କମର, ମୁଁ ନୂଆ ଚାନ୍ସ ଦଉଛି, ସେମିତି କେବେ ଟ୍ରିଟ୍ କରିନାହାନ୍ତି। ସେ ମତେ ସଦାବେଳେ ଗୋଟେ ଯେମିତି ସିନିୟର ଆକ୍ଟରକୁ ଟ୍ରିଟ୍ କରାଯାଏ ସେଟ୍ରେ, ଆଉ ସେମିତି ହିଁ କରିଛନ୍ତି। ତ ବହୁତ ରେସ୍ପେକ୍ଟଫୁଲ ରହିଛନ୍ତି। ଆଉ ବହୁତ ଜଣ, ବହୁତ ଗୋଟେ ମତେ ମୁଭି ଚାନ୍ସ ମିଳିଲା ଯୋଉଥିରେ ମୋର ମମି ମୋର ସାଥିରେ ରହିଲେ, ସମସ୍ତଙ୍କୁ ପ୍ରୋବ୍ଲେମ ହଉଥିଲା, ତ I had to cancel those movies. Odia ବି ମୁଭିରୁ ବି ମତେ ରିସେଣ୍ଟଲି ଗୋଟେ ଅଫର ଆସିଥିଲା, ଯୋଉ ସେମାନଙ୍କୁ ମମିଠୁ ପ୍ରୋବ୍ଲେମ ଥିଲା, ତ ସେଇପାଇଁ କ୍ୟାନସେଲ କଲୁ। ବଟ୍ ସିଏ ସାର୍ ବହୁତ ସପୋର୍ଟିଭ, ସିଏ ମୋର ଫ୍ୟାମିଲିଠୁ ବି ବହୁତ କ୍ଲୋଜ। ସିଏ ମୋର ପାପା, ଭୈୟା, ମମି ସମସ୍ତଙ୍କୁ ଚିହ୍ନିଛନ୍ତି ଆଉ ସେ ମୋର ପାଇଁ ବହୁତ ପ୍ରୋଟେକ୍ଟିଭ, which ମତେ ଯୋଉଟା ବହୁତ ଭଲ ଲାଗେ। ବଟ୍ ଅଫକୋର୍ସ ଗୋଟେ ଯୋଉ ମିଡିଆ ଇମେଜ ଯୋଉ ଥାଏ, that is a different thing, but ଯୋଉ ପର୍ସନାଲି ଜଣଙ୍କୁ ଚିହ୍ନିବାଟା ଗୋଟେ କମ୍ପ୍ଲିଟଲି ଡିଫରେଣ୍ଟ ଥିଙ୍ଗ, ୟେସ୍। ଆଉ ଯୋଉ ତାଙ୍କର ଭିଡିଓ ଭାଇରାଲ ହେଇଛି, I think ଏଇଟା ଦୁଇଟା ଇଣ୍ଡିଭିଜୁଆଲ କରିଛନ୍ତି, ସିଏ ଗୋଟେ ହିରୋଇନଟା, ସିଏ ଗୋଟେ ଡିରେକ୍ଟର। ଯଦି ସେଇ ଦି ଜଣଙ୍କୁ ଭଲ ଲାଗୁଛି କରିବା ପାଇଁ, ତ I think it's their choice. We shouldn't, at least I shouldn't comment on that.
ବିଲକୁଲ
I'm happy if they are happy doing it, I think.
ବିଲକୁଲ। ଅପସରା, ଆପଣ ଯାହା କହୁଛନ୍ତି, ଯଦି ଟ୍ୟାଲେଣ୍ଟ ଅଛି ଏବଂ ସେଥିପାଇଁ ଗୋଟେ ସୁଯୋଗକୁ ସମସ୍ତେ ହିଁ ଅପେକ୍ଷା କରିଥାନ୍ତି ଏବଂ ଜଣେ ଆକ୍ଟ୍ରେସ୍ ହିସାବରେ ଆପଣ ସେ ସୁଯୋଗକୁ ହାତଛଡ଼ା କରିନାହାନ୍ତି ଏବଂ କିନ୍ତୁ ଗୋଟେ ଲମ୍ବା ସମୟର ପରିଶ୍ରମ, ଏଥିରେ କୌଣସି ଦୁଇ ମତ ନାହିଁ।
Yes.
କାହିଁକିନା ଜଣେ ଓଡ଼ିଆ ଝିଅ ବିଶେଷ କରିକିରି ଯେତେବେଳେ ବଲିଉଡ଼ରେ ଷ୍ଟ୍ରଗଲ୍ କରୁଛନ୍ତି, ଆମେ ଦେଖିଛନ୍ତି ବଲିଉଡ଼ରେ କେଉଁ ମାତ୍ରାରେ ଷ୍ଟ୍ରଗଲ୍ ରହିଥାଏ ବଡ଼ ପରଦାକୁ ଆସିବା ପାଇଁ ଓ ଦିନ ଦିନ, ମାସ ମାସ, ବର୍ଷ ବର୍ଷ ଧରି ଅପେକ୍ଷା କରି ରହିଥାନ୍ତି। ଖୁବ୍ ଭଲ ଆକ୍ଟର ଆକ୍ଟ୍ରେସେସ୍ ହେଲେ ବି ଗୋଟେ ଷ୍ଟ୍ରଗଲ୍ ସମୟ ରହିଥାଏ, କିନ୍ତୁ ଅପସରାଙ୍କର ସେ ଷ୍ଟ୍ରଗଲ୍ ଟାଇମ୍ଟା ସରିଛି ବୋଲି ଆମେ କହିବା। ଗତକାଲି ମୁକ୍ତିଲାଭ କରିଛି ତାଙ୍କ ଫିଲ୍ମ ଖତରା- ଦି ଡେଞ୍ଜରିୟସ ଏବଂ ବଡ଼ କଥା ହେଉଛି କି ଇଏ ଫିଲ୍ମ ଗତକାଲି ମୁକ୍ତିଲାଭ କରିଛି, କିନ୍ତୁ ତା ପୂର୍ବରୁ ଫିଲ୍ମଟିକୁ ନେଇକି ଅନେକ ଗୁଡ଼ିଏ ଚର୍ଚ୍ଚା ରହିଥିଲା। ଅପସରାଙ୍କୁ ନେଇକି ଯେତିକି ଚର୍ଚ୍ଚା ରହିଥିଲା ଜଣେ ଓଡ଼ିଆ ଅଭିନେତ୍ରୀ ହିସାବରେ, ରାମଗୋପାଳ ବର୍ମାଙ୍କୁ ନେଇକି ବି ଚର୍ଚ୍ଚା ଅନେକ ଗୁଡ଼ିଏ ରହିଥିଲା, କାହିଁକିନା ସେ ସମୟରେ ରାମଗୋପାଳ ବର୍ମା ଏଇ ଫିଲ୍ମଟିକୁ ନେଇକି ଯେତେବେଳେ ତାଙ୍କର ପ୍ରତିକ୍ରିୟା ନିଆଯାଇଥିଲା, ସେ କିଛି ଏମିତି କଥା କହିଥିଲେ ଯାହାକୁ ସାଧାରଣ ଲୋକ ସହଜରେ ଗ୍ରହଣ କରିନଥିଲେ, ଯେଉଁଥିପାଇଁ କି ଅପସରା ଯାହା କହୁଛନ୍ତି କି ଯେଉଁ ପ୍ରକାର ତାଙ୍କୁ ଉପସ୍ଥାପନ କରାଯାଉଛି, ବୋଧ ହୁଏ ସେ ସେଇଭଳି ଜଣେ ବ୍ୟକ୍ତିତ୍ୱ ନୁହନ୍ତି। ସିଏ ତାଙ୍କୁ ଅଲଗା ରୂପରେ ଦେଖିଛନ୍ତି, ବହୁତ ପ୍ରୋଟେକ୍ଟିଭ ଏବଂ ଜଣେ ଗାର୍ଡିଆନ ହିସାବରେ ସେ ତାଙ୍କୁ ବର୍ଣ୍ଣନା କରୁଛନ୍ତି। ଆମ ସହିତ ବର୍ତ୍ତମାନ ରହୁଛନ୍ତି ଅପସରା ରହିଛନ୍ତି ଏବଂ ତାଙ୍କ ସହିତ ବହୁତ ଗୋଟେ ଆମ ପାଇଁ ଗୋଟେ ବହୁତ ବଡ଼ କଥା ହେଉଛି ନିଜେ ରାମଗୋପାଳ ବର୍ମା ମଧ୍ୟ ଆମ ସହିତ ରହୁଛନ୍ତି। रामगोपाल जी, तो पहले बहुत बहुत सारा कॉन्ग्रेचुलेशंस आपको। फिल्म तो कल रिलीज हुआ है आपका। फिल्म को जब आपने देखा बड़े स्क्रीन पे अपनी दोनों हीरोइंस के साथ, आपका पहला जो रिएक्शन है वो हमारे साथ बांटे।
हाँ, मेरा पहला रिएक्शन तो उनकी कैरेक्टर के हिसाब से जो भी उन्होंने निभाया, जैसे लैला का कैरेक्टर डोमिनेंट है और इस तरह की, so it looks almost like regular relationship पे स्ट्रेट जो होते हैं, जो कहते हैं कि मेल और फीमेल, उसका एक डिस्टिंक्ट कैरेक्टराइजेशन है। So that I was very happy. And it's not about because मैं और अप्सरा तो पहले से ही जानते हैं कि स्क्रिप्ट के बारे में, लेकिन जो भी लोग पहले बार देखे, so they also felt the same. हमने जो इंटेंट किया उसके लिए तो हम we are all very happy.
जी, और अप्सरा के बारे में आप क्या बोलेंगे? अप्सरा तो आपके बारे में अभी हमारे साथ बातचीत कर रही थी और काफ़ी कुछ उन्होंने आपके लिए कहा है। अप्सरा को जब आपने पहले देखा, फिर जब ये उनको आपने ये रोल ऑफर किया, तब से लेके फिल्म जब बड़े पर्दे पर आया तब तक अप्सरा को थोड़ा हमारे साथ वो कैसे एक्ट्रेस के हिसाब से उनका एक काम कैसा रहा, how she is an actress?
Yeah. फिर मुझे, because I'm very experienced person, I've been at least making films for 30 years. And I honestly see it, but जो भी मैं जनरेशन दिखेंगे और Apsara is one of the most beautiful and most talented actresses मैंने अभी जो करियर में पूरा करियर में 30 साल में, and I think she's got a very very expressive eyes and extremely well, I mean, in fitness and shape and all that. I think Got a very long bright career.
रामगोपाल वर्मा जी, अप्सरा तो उड़िया लड़की है, उड़िया फिल्म में हम लोग चाहते हैं, उड़िया चाहते हैं कि वो कुछ ऐसे फिल्म करे उड़िया में। आपका ऐसा कोई इरादा है अप्सरा को लेकर उड़िया फिल्म बनाने का?
Yeah, 100%, and I'm very happy to do it because आजकल मैं दूसरे दूसरे लैंग्वेज में कर रहा हूँ, लेकिन इसलिए कि मैं मेरा मदर टंग तेलुगु है और मैं हिंदी फिल्म ये दोनों भाषा मुझे अच्छी तरह आते हैं। Since I don't know Odia, so we have to see, but I definitely want to make.
जी, और ये इतने सारी भाषाओं में हिंदी, तेलुगु, तमिल, कन्नड़, मलयालम, ये बहुत से भाषाओं में आपने काम किया है, तो उड़िया में भी आप काम करें ये तो हम भी चाहेंगे और कुछ अच्छी मूवीज़ भी आ जाएं।
Yeah.
लेकिन आगे अप्सरा के लिए कुछ प्लान है आपका, कुछ और मूवीज़ बनेंगी?
Yeah, of course.
जी।
हम एक फिल्म प्लानिंग कर रहे हैं, लव स्टोरी एक्शन का हिसाब से 100% ये शायद एक 2-3 महीने में वो शुरू हो जाएगा।
जी, और ये 230 सिनेमा हॉलों में ये हिंदी में रिलीज़ हुआ है। ख़ास करके अगर हम देखें आंध्र प्रदेश और तेलंगाना में 104 हॉल्स में ये तेलुगु में रिलीज़ हुआ है।
हाँ, तेलुगु में, हाँ हाँ
तो ये जी
तेलुगु में भी 200 है।
हाँ,
जी, तो ये नंबर्स आजकल हम कोविड के बाद से देखे हैं कि हॉल में जाके लोगों ने मूवी देखना एक तरह से कम कर दिया है। तो आप उसके ऊपर क्या टिप्पणी रखना चाहेंगे कि ऐसी मूवीज़ बनेंगी जो क्राउड को पुल करे और हॉल तक लेके जाए, सिनेमा हॉल तक लेके जाए फिर से, तो
फिर से सिनेमा हॉल में आए।
हाँ,
ये भी आपका इसमें एक मोटो रहा कि फिल्म को इतना अच्छा आप बनाएं।
क्या ऐसा कि एक सब्जेक्ट के हिसाब से और थीम के हिसाब से एक ये सब की फिल्म है, तो हम गिन चुन के उस रीजन जहाँ ऐसी इस तरह की स्क्रीन है।
जी जी
और आज की डेट में बहुत ही आउटडेटेड कॉन्सेप्ट है कि फिल्म बनाना, जो लोगों को देखना, वो किधर देखे, थिएटर में देखे, ओटीटी में देखे या कहीं भी देखे, रेवेन्यू स्ट्रीम तो सब जगह से आते हैं।
जी
So I think it is to talk about one particular medium, उसमें कुछ लेना देना नहीं। That is the reason we are doing a very phased release.
बिल्कुल ji
कुछ जगह पहले, कुछ जगह लेटर, जैसे वेस्ट में भी होता है।
जी।
Yeah.
रामगोपाल जी, अब सबसे बड़ी बात तो ये कि लंबे समय से लोगों का ये इंतज़ार भी था कि कोई थ्रिलर मूवी और वो भी आपके निर्देशन में, आपके डायरेक्शन में लोगों तक पहुंचे, और अप्सरा है मूवी में तो हमारे लिए तो बोनस ही है। तो ऑल the best आपकी पूरी टीम को और आपको भी, अप्सरा को भी। फिल्म खूब अच्छी चले और खूब जल्दी आप उड़िया फिल्म के लिए भी अपना कुछ प्लान बनाएं ताकि हम अप्सरा को आपके थ्रू उड़िया फिल्म में भी देख सकें।
Thank you. Okay. Thank you.
बहुत बहुत धन्यवाद सर हमसे बातचीत करने के लिए। ଅପସରା, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଆମ ସହିତ କଥା ହୋଇଥିବାରୁ। ଅପସରା ରାନୀ ନିଜେ ଥିଲେ ଆମ ସହିତ ଏବଂ ଆମ ସହିତ ବରିଷ୍ଠ ଡାଇରେକ୍ଟର ଏବଂ ପ୍ରଡ୍ୟୁସର ନିଜେ ରାମଗୋପାଳ ବର୍ମା ମଧ୍ୟ ରହିଥିଲେ, ଆମ ସହିତ କଥା ହେଉଥିଲେ। ଏବଂ ନିଶ୍ଚିତ ଭାବରେ ଆଶା ରହିଛି ଓଡ଼ିଶାବାସୀଙ୍କର ବି କି ଏ ଫିଲ୍ମ ସେମାନଙ୍କୁ ବି ଦେଖିବା ପାଇଁ ସୁଯୋଗ ମିଳିବ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଚର୍ଚ୍ଚା ସାଉଁଟିଥିଲା ଏହି ଫିଲ୍ମରେ ଅପ୍ସରାଙ୍କ ଭୂମିକାକୁ ନେଇକରି, ତାଠୁ ଅଧିକା ପ୍ରଶଂସା ଅପ୍ସରାଙ୍କ ହାତକୁ ଯିବ, ଅପ୍ସରାଙ୍କ ଖାତାକୁ ଯିବ।